ପଦ୍ମଶ୍ରୀ ଡ଼ଃ ଜିତେନ୍ଦ୍ରିୟ ହରିପାଲଙ୍କର ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଛି। ଗତକାଲି ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଜଣାପଡ଼ିଥିଲା ଯେ ତାଙ୍କର ମୂତ୍ରାଶୟ ଜନିତ ସମସ୍ୟା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ପରେ ତାଙ୍କୁ ଓଟିକୁ ନିଆଯାଇଥିଲା। ସେଠାରେ ତାଙ୍କର ହାର୍ନିଆ ଅପରେସନ ହୋଇଛି। ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି।
ଶ୍ରୀ ଜିତେନ୍ଦ୍ର ହରିପାଲ ତାଙ୍କର ମୂତ୍ରାଶୟ ଜନିତ ସମସ୍ୟା, ତା ସାଙ୍ଗେ ସାଙ୍ଗେ ହାର୍ନିଆ ଏବଂ ପେଟ ବଥା ସମସ୍ୟା ନେଇକରି କାଲି ସକାଳେ ସେ ଆସିଥିଲେ ଆମ ପାଖକୁ। ଆମର ଟିମ୍ ଅଫ ଡକ୍ଟର ତାଙ୍କୁ ଏମର୍ଜେନ୍ସିରେ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ହାର୍ନିଓପ୍ଲାଷ୍ଟି ର ପ୍ରୋବ୍ଲେମ ଅଛି, ଯୋଉଟା ତା ପାଇଁ କି ପେଟ ବଥା ହଉଛି। ଏବଂ ମୂତ୍ରାଶୟ ରୋଗର TRP ବୋଲିକରି ଗୋଟେ ଆମର ଅପରେସନ ହୁଏ, ସେଟା ଆମର ୟୁରୋଲୋଜି ଡକ୍ଟର ଯିଏ ଅଛନ୍ତି ଶୋଭନତା ଆଉ ଡକ୍ଟର ଟିକେ କର୍ମାକର ସର୍ଜରୀ ବାଲା, ସେ ତାଙ୍କର ତତ୍ତ୍ୱାବଧାନରେ ଇଏ ଚାଲିଲା, ଟ୍ରିଟମେଣ୍ଟ ଚାଲିଛି। ଆଜି ସକାଳୁ ପ୍ରାୟ 9ଟାରେ ଆମେ 9:30ରେ ତାଙ୍କୁ ଓଟିକୁ ସିଫ୍ଟ କରିଥିଲୁ। ଆଉ ସେ ଭଲ ଅଛନ୍ତି, ବର୍ତ୍ତମାନ ଓଟି ଭିତରେ ଅଛନ୍ତି, ଭଲ ଅଛନ୍ତି। ମାନେ ତାଙ୍କର ସବୁ ଭାଇଟାଲ ଫାଇଟାଲ ସବୁ ଠିକ ଅଛି ଏବଂ ଆହୁରି ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ଓଟି ସରିବ। ଓଟି ସରିଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ବାହାରିବେ।